ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ହୋଇଥିବା ଘଟଣାରେ ପୂର୍ବରୁ ଜଣେ ବାଂଲାଦେଶୀ ଯୁବକ ସରିଫୁଲ ଇସଲାମ ସେହଜାଦକୁ ପୋଲିସ ଗିରଫ କରିଥିବା ବେଳେ ଆଜି ଅନ୍ୟ ଜଣେ ମହିଳାଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ନାଦିଆ ଜିଲ୍ଲାର ଛପ୍ରାରୁ ଗିରଫ ହୋଇଛନ୍ତି ସମ୍ପୃକ୍ତ ମହିଳା। ଅଭିଯୁକ୍ତ ସରିଫୁଲ ଯେଉଁ ସିମ୍ କାର୍ଡ ବ୍ୟବହାର କରୁଥିଲେ, ତାହା ଉକ୍ତ ମହିଳାଙ୍କ ନାଁରେ ପଞ୍ଜୀକୃତ ହୋଇଥିବା ପୋଲିସ କହିଛି। ଗତ ରବିବାର ମୁମ୍ବାଇ ପୋଲିସର ଦୁଇ ସଦସ୍ୟ ବିଶିଷ୍ଟ ଏକ ଟିମ୍ ସରିଫୁଲଙ୍କ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିବାକୁ ମୁମ୍ବାଇ ଗସ୍ତ କରି ମାମଲାର ତଦନ୍ତ ଚଳାଇଛି। ଉକ୍ତ ମହିଳାଙ୍କୁ ରିମାଣ୍ଡରେ ନେବା ପାଇଁ ମୁମ୍ବାଇ ପୋଲିସ କୋର୍ଟଙ୍କ ନିକଟରେ ଆବେଦନ ମଧ୍ୟ କରିଛି। ତେବେ ଅନ୍ୟପଟେ ଏହି ଘଟଣାରେ ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ ମେଳ ଖାଉନଥିବା ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତର ମୋଡ଼ ମଧ୍ୟ ବଢ଼ିଯାଇଛି। ସିଆଇଡି ସୈଫଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୁକ୍ତ ସରିଫୁଲ ଇସଲାମ ସେହଜାଦର ଫିଙ୍ଗରପ୍ରିଣ୍ଟ ନମୁନା ଉପରେ ଏକ ନକାରାତ୍ମକ ରିପୋର୍ଟ ଦେଇଛି। ଜାନୁଆରୀ 16 ତାରିଖରେ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଘରେ ପ୍ରବେଶ କରି ଅଭିନେତାଙ୍କ ଉପରେ ଆକ୍ରମଣ କରିଥିବା ଅପରାଧରେ ଗିରଫ ହୋଇଥିଲା। ପରେ 10ଟି ଫିଙ୍ଗରପ୍ରିଣ୍ଟ ନମୁନା ମଧ୍ୟ ଦିଆଯାଇଥିଲା। କିନ୍ତୁ ସିଆଇଡି ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏହି ଆଙ୍ଗୁଠି ଚିହ୍ନ ଗିରଫ ଅଭିଯୁକ୍ତଙ୍କ ସହ ମେଳ ଖାଉନାହିଁ। ତେଣୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପୋଲିସ କ'ଣ ସୈଫଙ୍କ ଉପରେ ଆକ୍ରମଣ କରିଥିବା ସଠିକ୍ ବ୍ୟକ୍ତିକୁ ଗିରଫ କରିନାହିଁ କି? ଅନ୍ୟପଟେ ସୋଶାଲ ମିଡିଆରେ ଅନେକ ବ୍ୟବହାରକାରୀ ତଥା ଅଭିଯୁକ୍ତଙ୍କ ବାପା ମଧ୍ୟ ଏହା ଦାବି କରିଛନ୍ତି ଯେ ସିସିଟିଭି ଫୁଟେଜରେ ଦେଖାଯାଉଥିବା ବ୍ୟକ୍ତି ଅଭିଯୁକ୍ତଙ୍କଠାରୁ ଭିନ୍ନ ଦେଖାଯାଉଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେହି ଦାବିଗୁଡ଼ିକ ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହିଁ। ରିପୋର୍ଟ, ପ୍ରତିଦିନ।